ଆସନ୍ତାକାଲି ଦ୍ୱାଦଶୀ। ମହଳ ମହଳ ସୁନାରେ ଆଭୂଷିତ ହୋଇ ରଥ ଉପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଏନେଇ ନୀତିକାନ୍ତି ସ୍ଥିର ହୋଇଛି। ସକାଳ 6ଟାରୁ 6:30 ପର୍ଯ୍ୟନ୍ତ ହେବ ମଙ୍ଗଳ ଆଳତୀ। ଏହାପରେ 7ଟାରେ ହେବ ମଇଲମ ତଡ଼ପ ଲାଗି। 8ଟାରେ ଅବକାଶ ଓ 9ଟାରେ ବେଶ ଶେଷ ନୀତି ଅନୁଷ୍ଠିତ ହେବ। ସକାଳ 10ଟାରୁ 10:30 ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ନୀତି କରାଯିବ। ସେହିପରି 11ଟାରୁ 12ଟା ଭିତରେ ସକାଳ ଧୂପ, 12:30ରେ ମଇଲମ, ଦିନ 1ଟାରେ ମହାସ୍ନାନ ଓ ସର୍ବାଙ୍ଗ ନୀତି କରାଯିବ। ଅପରାହ୍ନ 1ଟାରୁ 1:30 ପର୍ଯ୍ୟନ୍ତ ବେଶ ଶେଷ, 2ଟାରୁ 3ଟା ମଧ୍ୟାହ୍ନ ଧୂପ, 3:30ରେ ମଇଲମ ନୀତି ଅନୁଷ୍ଠିତ ହେବ। 4ଟାରେ ମେକାପ ସର୍ବାଙ୍ଗ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ସୁନାବେଶ। ମହଳ ମହଳ ସୁନା ଅଳଙ୍କାରରେ ସଜ୍ଜିତ ହୋଇ 5:30ରେ ଦର୍ଶନ ଦେବେ ମହାପ୍ରଭୁ। ସନ୍ଧ୍ୟା ଧୂପ 8ଟାରୁ 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାପରେ ସୁନାବେଶ, ମଇଲମ, ଚନ୍ଦନ ଲାଗି ପରେ ରାତି 1ଟାରେ ବଡ଼ ସିଂହାର ବେଶ କରାଯିବ। ରାତି 1:30ରେ ହେବ ବଡ଼ ସିଂହାର ଭୋଗ ଲାଗି। ରାତି 2ଟାରେ ଶ୍ରୀ ଗରୁଡ଼ ଶୟନ ପରେ ରାତ୍ର ପହୁଡ଼ ହେବ।